ଆସାମ, କେରଳ ଏବଂ ପୁଡୁଚେରୀରେ ଭୋଟ ଗ୍ରହଣ। ମୋଟ 296 ବିଧାନସଭା ଆସନ ପାଇଁ ମତଦାନ। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ। 1899 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ, ମେ 4ରେ ରେଜଲ୍ଟ। ରନ୍ଧନ ଗ୍ୟାସ୍ ସଙ୍କଟ ଦୂର କରିବାକୁ ଉଦ୍ୟମ। ଏଣିକି ପେଟ୍ରୋଲ ପମ୍ପରେ ବି ମିଳିପାରିବ 5 କେଜିର ରନ୍ଧନ ଗ୍ୟାସ୍। କେବଳ ପରିଚୟପତ୍ର ଦେଖାଇ ନେଇପାରିବେ ଗ୍ରାହକ। ସେପଟେ ଏଲ୍ପିଜି କଳାବଜାରୀ ରୋକିବାକୁ ରାଜ୍ୟବ୍ୟାପୀ ଚଢ଼ାଉ। ଜବତ ହେଲାଣି 3435 ସିଲିଣ୍ଡର। ବଢ଼ିବ ତାତି। 12ରୁ ଭୀଷଣ ଗୁଳୁଗୁଳି। କାଳବୈଶାଖୀ ଆଣିଛି ଖରାରୁ ଆଶ୍ୱସ୍ତି। 2 ଦିନ ପରେ ହଠାତ୍ ବଢ଼ିଯିବ ତାପମାତ୍ରା। କାଲି ବେଳକୁ 40 ଡିଗ୍ରୀ ଡେଇଁପାରେ ପଶ୍ଚିମ ଓଡ଼ିଶା। 12ରୁ ଜଳିବ ଉପକୂଳ। ଆସନ୍ତା 2 ଦିନ ଯାଏ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆଜିଠାରୁ ମା ଘଟଗାଁ ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ଏପ୍ରିଲ 15 ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ ପର୍ବ। ପ୍ରତ୍ୟେକ ଦିନ ମାଙ୍କର ସୁନାବେଶ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ସେପଟେ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ପଞ୍ଚମ ଅର୍ଘ୍ୟ। ଦର୍ଶନ ପାଇଁ ଜମିଛି ଭକ୍ତଙ୍କ ଭିଡ଼।